ଆଜି ତମେ ଯାହା ବି କରୁଛ, ଯେନ୍ତା କି ତମେ ଗଭର୍ଣ୍ଣମେଣ୍ଟ ଜବ୍ର କିଛି ପ୍ରିପାରେସନ ବି କରୁଥାଅ କି କୌଣସି ପ୍ରାଇଭେଟ ଜବ୍ରେ କାମ ବି ଯଦି କରୁଛ କି ଭାବୁଛ କି ନାଇଁ, ମୁଇଁ ଗୋଟେ ବିଜନେସ୍ କରବି କହି କରି ତାର କାଜେ ଯଦି କିଛି ଟ୍ରାଏ କରୁଛ ଆଉ ଫେଲୁଅର ବି ହଉଥିବ, ଥରେ, ଦୁଇଥର, ତିନି ଥର, ଚାରି ଥର, ପାଞ୍ଚ ଥର, 10 ଥର ବି ଫେଲୁଅର ହେବା। ମାନେ ଲାଇଫରେ ଏନ୍ତା କିଛି ଗ୍ୟାରେଣ୍ଟି ନାଇଁ ନା କି ଚେଷ୍ଟା କଲ, ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ କ୍ରାକ୍ ହେଇଯିବା କହିକରି। ବହୁତ ରେୟାର ପର୍ସନ ଅଛନ୍, ମାନେ ଭାବିଦିଅ 100ରୁ 1% ଥିବେ ଯିଏକି ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ କ୍ରାକ୍ କରିଦେସନ୍, ଯାହା ଚାହୁଁଥିସନ୍ ତାହା ପାଇଯାଏସନ୍ ସେମାନେ। ଆଉ ଯେ 99% ରହିଲେ, ସେମାନକେ ସକ୍ସେସଟା ଟିକେ ଲେଟ୍ରେ ହିଁ ମିଲ୍ସି। କେତେ ଜଣକେ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, ଆଉ କିଛି ଜଣକେ ତ ବହୁତ ମାନେ ଲାଇଫର ଗୋଟେ ଏଣ୍ଡିଂ ଷ୍ଟେଜରେ ବି ମିଲବା ସେମାନକେ। କିନ୍ତୁ ମିଲବାଟା ମିଲବା ଯଦି କଣ୍ଟିନ୍ୟୁଅସଲି ପରିଶ୍ରମ, ଡିସିପ୍ଲିନର ସହିତ। ଆଜି ଯେନ୍ତା ପରିଶ୍ରମ କରୁଛ, କାଲକେ ତାରରୁ ବେଟର ହିଁ ହେବାର ଅଛେ କି ତାରରୁ ଅଧିକା ହିଁ ପରିଶ୍ରମ କରୁଥିବାର ଅଛେ। ଡେ ବାଇ ଡେ ଇମ୍ପ୍ରୁଭ କରି କରି ଚାଲବେ, ନିଜର ନଲେଜ କେ ହଉ କି ନିଜର ଯେନ୍ ସ୍କିଲ୍ କେ ହଉ କି ନିଜର ଯେନ୍ ବିଜନେସ ର କିଛି ଆଇଡିଆ କେ ଭାବି କରି ଯେନ୍ ଚାଲୁଛନ୍, ତାକେ କାମରେ ଇମ୍ପ୍ଲିମେଣ୍ଟ କରବା କେ ହଉ, କରି ଚାଲବେ ଡେ ବାଇ ଡେ ଇମ୍ପ୍ରୁଭ କରି କରି, ତାହେଲେ ହିଁ ସକ୍ସେସଟା ପାଇପାରିବେ। ତାପରେ ସକ୍ସେସ ପାଇଲା ପରେ ଲାଇଫରେ ଯାହା ବି ମାନେ ପାଷ୍ଟରେ ଯେତେ ବି ପରିଶ୍ରମ କରିଥିଲ, ଯେତେ ଟାଇମ ୱେଷ୍ଟ ହେଇଥିଲା, ତାହେଲେ ଜାଣିଛ ଆଗାମୀ ରେଷ୍ଟ ଅଫ your life ବହୁତ ସୁନ୍ଦର ଭାବରେ ନିଜର ଲାଇଫଟାକେ ବଞ୍ଚି ପାରିବେ। ତାର କାଜେ ଏବେ ଯାହା ପରିଶ୍ରମ କରୁଛ, ତାକେ କଣ୍ଟିନ୍ୟୁ କରି ଚାଲ। ଡିଲେ ହଉଛେ, ଫେଲୁଆର ହଉଛ, it's okay, କିନ୍ତୁ ଟାଇମ ଆସବା, ସେ ରାଇଟ ଟାଇମ କେ ୱେଟ୍ କରବାକେ ପଡବା।